ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତାଜ ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। କୁହନ୍ତୁ ରୂପସାକୁ, ମୁଁ କହୁଛି ଏ ନାଟକ ବନ୍ଦ କର, ନହେଲେ ସତକୁ ସତ ମୋତେ ସମ୍ଭାଳିବା ପାଇଁ କଷ୍ଟ ହୋଇପଡ଼ିବ। ତମ ସୀମା ପାର କରିଯାଉଛ। ଯେଉଁ ବାଟେ ଆସିଥିଲ, ଚୁପଚାପ ସେଇ ବାଟେ ଚାଲିଯାଅ। ରୂପସା କୁହନ୍ତି, ତମେ ମୋ ଉପରେ ଯେତେ ବି ରାଗିଲେ, ଚେଷ୍ଟା କଲେ ବି ମଧ୍ୟ ମୁଁ ସତକୁ ଲୁଚେଇ ରଖିପାରିବିନି। ଏହାର ମନ ଉଦ୍ଦେଶ୍ୟକୁ କେବେ ବି ପୂରା ହେବାକୁ ଦେବିନି, କାରଣ ମୁଁ ଏବେ ମହାପାତ୍ର ଖାନଦାନର ବୋହୂ। ପଲ୍ଲବୀ ଚୁପ୍ ରହିଲେ କାହିଁକି? ସମସ୍ତଙ୍କ ସାମ୍ନାରେ ସତ କହିଦିଅ, ତମର ବଢ଼ୁଥିବା ଛୁଆ କାହାର? ମାନବାସୀ କୁହନ୍ତି, କାହାରି ଆଗରେ କହିବା କିଛି ଦରକାର ନାହିଁ। କହିଲି ନା, ପଲ୍ଲବୀ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି, କେହି ନା କେହି ସୁରକ୍ଷା ଦେବା ଉଚିତ। ଯେତେବେଳେ କେହି ବି ପଦଟିଏ କହୁନାହଁ, ସେଥିପାଇଁ ବାଧ୍ୟ ହୋଇ ଆସିବାକୁ ପଡ଼ିଲା। ମାନବ ହେଉଛନ୍ତି ପଲ୍ଲବୀଙ୍କର ପ୍ରଥମ ଭଲ ପାଇବା, ସେଥିଲାଗି ସମସ୍ତେ ଜାଣିଦିଅନ୍ତି। ତାପରେ ରୂପସା କୁହନ୍ତି, ତମକୁ ତ ଏଠି ଆସିବାକୁ ପଡ଼ିବ। ସବୁ ପରେ ବି ପଲ୍ଲବୀର ସନ୍ତାନ ତ ତମର ନା? କ'ଣ ପଲ୍ଲବୀ, ସତ ସମସ୍ତଙ୍କ ସାମ୍ନାରେ ଧରାପଡ଼ିଗଲା ନା? ବହୁତ ଚେଷ୍ଟା କରିବା ପରେ ବି ସତକୁ ତମେ ଲୁଚେଇ ପାରିବନି। ସବୁ ହେଉଛି ଏ ପଲ୍ଲବୀର ଗୋଟେ ଛଳନା। ସାଙ୍ଗମାନେ, ଆଜିର ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।